ରବି ଋତୁରେ ଧାନ କିଣାରେ ଜିଲ୍ଲା ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ହେତୁ ଆଜି ଉତ୍ତ୍ୟକ୍ତ ଚାଷୀମାନେ ରାସ୍ତା ଉପରେ ଧାନ ବସ୍ତା ରଖି ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ କଣ୍ଟାମାଳ ଯାଇଥିବା ରାଜ୍ୟ ରାଜପଥର ଖଟଖଟିଆ ନିକଟରେ ସକାଳ ସମୟରୁ ରାସ୍ତା ଅବରୋଧ କରିଥିଲେ। ସୂଚନାଯୋଗ୍ୟ ଯେ ଗତକାଲି ଶିମିଳିପଦର ସେବା ସମବାୟ ସମିତିରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଉତ୍ତ୍ୟକ୍ତ ଚାଷୀମାନେ ତାଲା ମଧ୍ୟ ପକାଇ ଦେଇଥିଲେ। ପରେ ପୁଲିସ ଚାଷୀମାନଙ୍କୁ ବୁଝାସୁଝା କରାଇ ତାଲା ଖୋଲି ଦେଇଥିଲେ ମଧ୍ୟ ଏହି ସମସ୍ୟାର ସମାଧାନ କରିବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ମଣ୍ଡିରେ ପହଞ୍ଚି ନଥିଲେ। ଫଳରେ ଉତ୍ତ୍ୟକ୍ତ ଚାଷୀମାନେ ଆଜି ରାସ୍ତା ଅବରୋଧ କରିବା ସହ ମଣ୍ଡିରେ ଧାନ ବିକ୍ରୟ ସମସ୍ୟାର ସମାଧାନ ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଯାହାକି ଟୋକନ ଓ ଟ୍ରକ୍ ସମସ୍ୟା ଯୋଗୁଁ ଦୀର୍ଘ ଦିନ ହେଲା ଶିମିଳିପଦର ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି ଏବଂ ବର୍ଷାରେ ସେହି ଧାନଗୁଡ଼ିକ ଭିଜି ଏବେ ଗଜା ହୋଇଗଲାଣି। ସେପଟେ ଅନେକ ଚାଷୀମାନଙ୍କର ଟୋକନ ମଧ୍ୟ ରଦ୍ଦ ହୋଇଯାଇଥିବା ଚାଷୀମାନେ କହିଛନ୍ତି।
ଶିମିଳିପଦର ପ୍ୟାକ୍ସ ନୁହେଁ, ବୌଦ୍ଧ ଜିଲ୍ଲାର ଆଜି ସବୁ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିକିରି ଅଛେ। ବୋଧେ ଜିଲ୍ଲାର ପ୍ରଶାସନ ଆଉ ବିଶେଷ କରି CSO ଅନ୍ଧ ମୂକ ବଧିର ହେଇଯାଇଛନ୍। ବାରମ୍ବାର ଚାଷୀମାନେ ତାଙ୍କୁ ଅସୁବିଧା ଜଣାଲେ, ବାରମ୍ବାର ଆନ୍ଦୋଳନ କଲେ, ଦାବିପତ୍ର ଦେଲେ, ତାରପରେ ବି ଆଜି ପର୍ଯ୍ୟନ୍ତ ଧାନ ନାଇଁ ଉଠି ପାରିଲା। ଏବେ ବର୍ଷା ହେଲା ପରେ ସବୁ ମଣ୍ଡିରେ ଧାନ ଗଜା ହେଇକିରି ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଆଉ ସେଥିର୍ଲାଗି ଚାଷୀ ଭାଇମାନେ ନିରୁପାୟ ହେଇକିରି ଆଜି ନିଜର ହକ୍ର ଲାଗି ରାଜରାସ୍ତାକେ ଓହ୍ଲେଇଛନ୍।
ତ ଏଇଟା ଯଦି ନାଇଁ ଉଠବା,
ନିହାତି ଭାବରେ ପ୍ରଶାସନକେ ବାରମ୍ବାର ଦୃଷ୍ଟି ଆକର୍ଷଣ କରାହେଇଛେ। ଗତ ଥର ବି କହିଥିଲୁ, ଯେତେବେଳେ ଖରିଫ ଧାନ ବିକ୍ରି ବେଲେ ଆଉ ରବି ଧାନ ବିକ୍ରି ବେଲେ ଏଥର ଚରମ ଅବ୍ୟବସ୍ଥା ହେଇଛେ। ମାନେ ଏଇ ପ୍ରକାର ଅବ୍ୟବସ୍ଥା କେବେ ନାଇଁ ହେଇଥାଏ। ଆଉ ଯେତ୍କି ଦିନ ତକ ଧାନ ନାଇଁ ଉଠିଛେ, ଆନ୍ଦୋଳନ ଜାରି ରହେବା। ଆମେ ସରକାର ଉପରେ, ପ୍ରଶାସନ ଉପରେ ଚାପ ସୃଷ୍ଟି କରିକିରି କେନ୍ତା ସବୁ ଧାନ ଉଠବା ଚାଷୀମାନଙ୍କର, ଇତାର ପ୍ରତି ଆମେ ନିହାତି ଭାବେ ସମସ୍ତେ ଧ୍ୟାନ ଦେବୁ।
ତେଣୁ ଏହିସବୁ ସମସ୍ୟାର ସମାଧାନ ପାଇଁ ଚାଷୀମାନେ ଖଟଖଟିଆ ଗ୍ରାମ ନିକଟରେ ରାସ୍ତା ଅବରୋଧ କରିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ବୌଦ୍ଧ ଜିଲ୍ଲା ଯୋଗାଣ ବିଭାଗର ଏପରି ଖାମଖିଆଲି ନୀତି ଆଉ କେତେ ଦିନ ରହିବ? ହେଲେ ଯଦି ଜିଲ୍ଲାପାଳ ଏ ଦିଗରେ ତଦନ୍ତ କରନ୍ତି, ହୁଏତ ବୌଦ୍ଧ ଜିଲ୍ଲାର ଚାଷୀମାନେ ସୁରୁଖୁରୁରେ ଧାନ ବିକି ପାରନ୍ତେ।
ସବୁ ବାହାରି ଏଣ୍ଟ୍ରି କରିଦେଇଛି।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ସହ କଣ୍ଟାମାଳରୁ କୃପାସିନ୍ଧୁ ସୁନାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।